ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ବୁରେ ଅଘଟଣ। ବିଦ୍ୟୁତ ତାର ଛିଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ବାରହାର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପୂର୍ବ ଜମ୍ବୁ ଗାଁର ବିଜୁ ମେହେଦା। ଗତକାଲି ରାତିରେ ଏ ଘଟଣା ଘଟିଛି। ରାସ୍ତାରେ ବିଦ୍ୟୁତ ତାର ଛିଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ତ ବିଦ୍ୟୁତ ତାର ନେଇଛି ଜଣଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ବ ଜମ୍ବୁ ଗାଁରେ ଏ ଅଘଟଣ ଘଟିଛି। ଗୋଟିଏ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଗୋଟେ ବାରହା ବି ପ୍ରାଣ ହରାଇଛି। ମୃତକ ହେଉଛନ୍ତି ପୂର୍ବ ଜମ୍ବୁ ଗାଁର ବିଜୁ ମେହେର୍ଦା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ବିଜୁ ମେହେର୍ଦାଙ୍କର କିଭଳି ମୃତ୍ୟୁ ହେଲା କିଛି ଜଣାପଡ଼ିଲାଣି କି?
ବିଜୁ ମେହେର୍ଦା ଜଣେ ସାଧାରଣ ଲୋକ, ଗରିବ ଲୋକ, ସେ କାମଧନ୍ଦା କରି ଚଳନ୍ତି। ସେ ବଙ୍ଗାଳୀ ପରିବାରର। ଆଜି ସକାଳୁ ସେ ସେଇପଟରେ ଗଲାବେଳେ ଗୋଟେ ରାସ୍ତାରେ ଏକ ବାରହା ମରି ପଡ଼ିଥିବା ମରିଥିଲା ଏବଂ ବିଜୁ ସେ ଆଉ ଜାଣିପାରିନାହାନ୍ତି। କାଲି ରାତିରେ ବିଳମ୍ବିତ ରାତିରେ କେତେବେଳେ ବିଦ୍ୟୁତ ତାର ଛିଣ୍ଡିଛି। ସେପଟେ ଗ୍ରାମବାସୀ ମାନେ ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି ଯେ ବିଦ୍ୟୁତ ବିଭାଗର ଏତେ କିପରି ଏତେ ଖାମଖିଆଲି ନୀତି, ତାକୁ ଗ୍ରାମବାସୀ ମାନେ ଦୁଃଖ ପ୍ରକାଶ କରୁଛନ୍ତି ବିଜୁ ମେହେର୍ଦା ମୃତକୁ ନେଇକରି। ଆଉ ଏଭଳି ଗୋଟେ ଅଘଟଣ ଘଟିଛି ସେ ଗାଁରେ। ସେପଟେ ପ୍ରଶାସନିକ ଅଧିକାରୀ କହିଛନ୍ତି ସହାୟତା ମିଳିବ ବୋଲି।
ଧନ୍ୟବାଦ ସୁଶାନ୍ତ ସୂଚନା ପାଇଁ। ସୁଶାନ୍ତ କର ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଜାଣିପାରିନଥିଲେ ବିଜୁ ମେହେର୍ଦା ଏବଂ ଯିବାବେଳେ ବିଦ୍ୟୁତ ତାର ଛିଣ୍ଡିକି ପଡ଼ିଥିଲା ଏବଂ ତା ସଂସ୍ପର୍ଶରେ ଆସି ସେ ପ୍ରାଣ ହରାଇଛନ୍ତି। ବିଦ୍ୟୁତ ବିଭାଗର ଅବହେଳାକୁ ନେଇକରି ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଶାସନ କହିଛି ତାଙ୍କୁ କ୍ଷତିପୂରଣ ଦିଆଯିବ। ପରବର୍ତ୍ତୀ ଖବରକୁ ଯିବା। କେନ୍ଦୁଝର ତୁରୁମୁଙ୍ଗା ତେନ୍ତୁଳୀଖୁଣ୍ଟିରେ ଗ୍ରାମରକ୍ଷୀଙ୍କୁ ହତ୍ୟା। ଗାଁ ହାଟ ନିକଟରୁ ଗ୍ରାମରକ୍ଷୀ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗଛ ମୂଳେ ତାଙ୍କ ମୃତଦେହ ପଡ଼ିଥିବା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ତ କେନ୍ଦୁଝର ତୁରୁମୁଙ୍ଗା ତେନ୍ତୁଳୀଖୁଣ୍ଟିରେ ଗ୍ରାମରକ୍ଷୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଗାଁ ହାଟ ନିକଟରୁ ଗ୍ରାମରକ୍ଷୀ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ କୁମାର ମହାପାତ୍ର। ଅଭୟ, ଗ୍ରାମରକ୍ଷୀ କ୍ଷୀରୋଦ ପାତ୍ରଙ୍କର କିଭଳି ତାଙ୍କର ମୃତ୍ୟୁ ହେଲା, ବର୍ତ୍ତମାନ ସୁଦ୍ଧା ପୁଲିସ କ'ଣ କହୁଛି, କିଛି ସ୍ପଷ୍ଟ ହେଲାଣି କି ମୃତ୍ୟୁର କାରଣ ସମ୍ପର୍କରେ?
ସେଇ ନିଶ୍ଚିତ ରୂପେ ଏକ ହତ୍ୟାକାଣ୍ଡ। ଯେଭଳି ଭାବରେ ପୁଟୁଗାଁର ଗ୍ରାମରକ୍ଷୀ କ୍ଷୀରଚନ୍ଦ୍ର ପାତ୍ରଙ୍କର ମୃତଦେହ କ୍ଷତ ବିକ୍ଷତ ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିକଟସ୍ଥ ଯୋଉ ତେନ୍ତୁଳିଖୁଣ୍ଟା ଗାଁ ହାଟର ଗୋଟେ ଗଛ ମୂଳରୁ ମିଳିଥିଲା, ନିଶ୍ଚିତ ଭାବରେ ସନ୍ଦେହ ପ୍ରକାଶ ପାଉଛି ହତ୍ୟାକାଣ୍ଡ ଏବଂ ଲୋକମାନେ ଖବର ଦେଇଥିଲେ ଏହା ଦେଖିକିରି ସକାଳୁ ପୋଲିସ କି ତୁରୁମୁଙ୍ଗା ପୋଲିସ କି ଏବଂ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚିଛି ଏବଂ ସବିଶେଷ ତଦନ୍ତ ମଧ୍ୟ ଆରମ୍ଭ କରିଛି, ଯାହା ଆମ ଖବର ରହିଛି।
କିଭଳି ଭାବରେ କ୍ଷୀରୋଦ ପାତ୍ରଙ୍କୁ ହତ୍ୟା କରାଯାଇଛି ବା କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ପୁଲିସକୁ କିଛି ସୁରାଗ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା? ଅଭୟ,
ସୁରାଗ ତ ବର୍ତ୍ତମାନ ସୁଦ୍ଧା ମିଳିନି, କିନ୍ତୁ ଯାହା ବି ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖାଯାଉଛି, କିଛି ପଥର ରହିଛି ଏବଂ ଯାହାଦ୍ୱାରା କି ତାଙ୍କର କ୍ଷତ ବିକ୍ଷତ ମାନେ ଶରୀର କ୍ଷତ ବିକ୍ଷତ ହେଇଛି, ତାଙ୍କୁ ହୁଏତ ପଥର ଛେଚି ହତ୍ୟା କରାଯାଇପାରେ କିମ୍ବା ଅନ୍ୟ କୌଣସି ଧାରୁଆ ଅସ୍ତ୍ରରେ ସାହାଯ୍ୟ ତାଙ୍କୁ ହତ୍ୟା କରାଯାଇପାରେ। ଏ ବିଷୟରେ ସବିଶେଷ ତଦନ୍ତ ଜାରି ରଖିଛି ପୋଲିସ, ଯାହା ଆମ ପାଖରେ ରହିଛି।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଏହା ଏକ ହତ୍ୟାକାଣ୍ଡ ବୋଲି ଏକ ପ୍ରକାର ସ୍ପଷ୍ଟ ହେଉଛି। ପୁଲିସ ତଦନ୍ତ ଜାରି ରଖିଛି, କିନ୍ତୁ ହତ୍ୟାକାରୀ କେଉଁମାନେ ଏବଂ କିଭଳି ହତ୍ୟା କରାଗଲା ସେ ନେଇ ପୁଲିସ ଅଧିକ ଖୋଳତାଡ଼ କରୁଛି।